ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟିକେ ମନ୍ଦିର ଆସିଛି ଆଉ ମନ୍ଦିରରେ ମୁଁ ଦର୍ଶନ ସରିଲାଣି ଆଉ ଟିକେ ପୂଜା ଭୋଗ ସରିଲାଣି। ଆଜି ଯେହେତୁ ପଣା ସଂକ୍ରାନ୍ତି, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଜି ଓଡ଼ିଆ ବର୍ଷର ନୂଆ ବର୍ଷ କହିବାକୁ ଗଲେ। ଆଉ ଦେଖନ୍ତୁ ମନ୍ଦିରର ଭିଉ ଟିକେ ଆପଣମାନେ। ଏଇଟା ପଛପଟଟା, ଏଇଟା ହେଉଛି ରେଣ୍ଟାଲ ମନ୍ଦିର। ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି ହେରି 6:30 ବାଜେ ଯାଇଥିଲି ହେରି। 6:30, ହଁ, 6:30 ହେଇଯାଇଥିଲା ଆସିକି ମୁଁ ଯାଉ ଯାଉ। କିନ୍ତୁ ମନ୍ଦିର ପୁରା ଫାଙ୍କା ଥିଲା। ଦେଖନ୍ତୁ ଆପଣମାନେ, ମନ୍ଦିର ପୁରା ଫାଙ୍କା ଥିଲା, 2-3 ଜଣ ଥିଲେ। କିନ୍ତୁ ଏ ମନ୍ଦିରରେ ସେତେ ବି ଭିଡ଼ ହୁଅନ୍ତିନି, କାହିଁକିନା ଯୋଡ଼େ ଶିବ ମନ୍ଦିର ଯୋଡ଼େ ଅଛନ୍ତି ଯେହେତୁ, ସେତେ ଭିଡ଼ ହୁଅନ୍ତିନି। ଦେଖନ୍ତୁ, ଏଇଟା ହେଉଛି ଆଜି ପବନ ପୁତ୍ର ହନୁମାନଙ୍କର ଜୟନ୍ତୀ, ମାନେ ପଣା ସଂକ୍ରାନ୍ତି। ତାପରେ ତାଙ୍କୁ ଟିକେ ଦେଖିଦିଅନ୍ତୁ। ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲ ଥିବେ। ଆଉ ଆଜି ହେଉଛି ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଜି ଓଡ଼ିଆର ନବବର୍ଷ ଆଉ ନୂଆ ବର୍ଷ ଆଜି। ଯେମିତି ମୁଁ ମନ୍ଦିର ଯାଇଥିଲି, କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି, କିନ୍ତୁ ଭଲରେ ଶୁଭିଥିବ କି ନ ଶୁଭିଥିବ ମୁଁ ବି ଜାଣି କରିପାରୁନି। ମୁଁ ବି ଆଉ ଦେଖିନି ସେ ଭିଡ଼ିଓଟା। ଆଉ ମନ୍ଦିରରୁ ଆସିଲି, ଖାଇବା ବନେଇଲି। ଆଜି କ'ଣ ସୋୟାବିନ୍ ବଡ଼ି ଆଉ ଆଳୁ, ଏଇ ନ୍ୟୁଟ୍ରାଲ ବଟା, ତାକୁ ଆଜି କଷା କରିଥିଲି ଆଉ ପିଠା କରିଥିଲି। ସେସବୁ ଖାଇକିରି ଗଲେ। ଦିନ ଗଲା। କେତେ ଝାଳ, ଗରମ ପ୍ରବଳ ଲାଗୁଛି, କାହିଁକିନା ଖରା ହେଉଛି ପ୍ରବଳ। ତାପରେ ଦେଖନ୍ତୁ, 11ଟା ବାଜିବ, 11:30 ହେଇଛି, 11:30 ହେଇଛି। ମୁଁ ଆସିଲି ଆଉ ଫେର ଗଲି ଖାଇବା ବନେଇ ପୂଜାପୂଜି ସାରିକିରି ମୁଁ ପଳେଇଲି ଫେର କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରୁ କିଛି ପରିବାପତ୍ର ଆଣିଲି। ଆଉ ଆଜି ସଂକ୍ରାନ୍ତି ଯେହେତୁ ପରିବା କିଛି ଅଳ୍ପ ଥିଲା ଆଉ ପରିବା ଟିକେ ଆଣିଲି। ଆଉ ରୋଷେଇବାସ ସାରିକିରି ଆଦିକି ଗାଧେଇ ନେଇକିରି ଏବେ ବସୁଛି। ହଁ, ମୁଁ ପଣା ଏକ ଅଳ୍ପ କରିଥିଲି, ଠାକୁରଙ୍କ ପାଇଁକା କରିଥିଲି ସକାଳୁ। ଆଉ ଏତେ ଜଲ୍ଦି ଜଲ୍ଦିରେ ଜିନୁ ପାଇଁ ଖାଇବାକୁ ବନେଇ, ଟିଫିନ୍ ବନେଇ ଆଉ ଜଲ୍ଦି ଜଲ୍ଦିରେ ମୁଁ କରିପାରିଲିନି। କେବଳ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ମୁଁ ଅଳ୍ପ କିଛି କରିଥିଲି। ଆଉ ଏଇନା କରିବି ସେ ପଣା। ମୁଁ କେମିତି କ'ଣ କରି କେମିତି କରୁଛି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେ ସେୟାର କରିବି। ଆଉ ରୋଷେଇ ବି ଏବେ ସରିଲାଣି। କିଛି ନାହିଁ ଆଜି ରୋଷେଇରେ, ଖାଲି ହେଇଛି ପଲାଉଟା ହେଇଛି, ପଲାଉ ବାସ୍, ଡାଲମା, ଟମାଟୋ ଖଟା, ବାସ୍, କାକୁଡ଼ି, ଏତିକି ହିଁ ହେବ। ଆଉ କିଛି କରିବିନି, କାହିଁକିନା ମୁଁ ଉଠିଲି 3:30, 4ଟାରେ ଉଠିଲେ ମୋତେ ଯେମିତି ଭାରି ଅବାଗିଆ ଲାଗୁଛି, ବହୁତ ଇଏ ଲାଗୁଛି। ଆଉ ଏତିକି ଭାବୁଥିଲି, ହଁ, ଭାବୁଥିଲି କ୍ଷୀରି କରିବି ବୋଲିକିରି। ଭାବିଲି ପଲାଉଟା ହେଇଛି ନା, ସେ ପଲାଉ ଯେହେତୁ ଟିକେ ମିଠା ହେଇଯାଉଛି, ତେଣୁ ଭଲ ଲାଗିବନି। ଆଉ କ୍ଷୀରି ବି କଲିନି। ଇଏ ଛୁଆମାନେ ବି କେହି ମିଠା ଖାଇବାକୁ ଏତେ ପସନ୍ଦ କରୁନାହାନ୍ତି। ଆଉ ଚାଲନ୍ତୁ, ରୋଷେଇ ତ ଅଲରେଡ଼ି ସରିଲାଣି। ଆଉ ପଣାଟା କରିବି। ପଣାଟା କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓ ଟିକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ମୋଟେ କରନ୍ତୁ ନାହିଁ। ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ମୋତେ ଆଗକୁ ନେଇକି ଯାଆନ୍ତୁ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ଆଦି ଏଠି ବସିକିରି ତାର ଡ୍ରଇଂ କରୁଛି। ଡ୍ରଇଂ ଯେଉଁ ଡ୍ରଇଂ ଖାତା ଗୁଡ଼ା ଥିଲା ତାର ଆଗରୁ, ତାକୁ ସବୁ କଲର୍ ଆଣି ସେ କଭର୍ କରୁଛି। ଆଉ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କେତେ ସୁନ୍ଦର ଭାବରେ ସେ କଲର୍ କରୁଛି। ଆଉ ତାପରେ ମୋର ରୋଷେଇ ସରିଯାଇଥିଲା। ଆଜି କରିଦେଇଥିଲି ପଲାଉ। ତାପରେ ପଲାଉରେ ଆଜି କରିଥିଲି ଡାଲମା, ଅରୁଆ ଡାଲମା ଆଉ ବାସ୍ ଆମ୍ବ ଖଟା, ଆଉ ବେଶୀ କିଛି କରିନି ମୁଁ। ଆଉ ତାପରେ ହେଉଛି କାକୁଡ଼ି ଆଣିଥିଲି, ତାକୁ ସାଲାଡ଼ କରି ଖାଇଲା ବେଳକୁ ସମସ୍ତେ ଖାଇଲୁ। ଆଉ ଏତିକି ହିଁ ଭାବିଲି କ୍ଷୀରି କରିବି ବୋଲିକିରି, କ୍ଷୀରି କଲିନି ଏଥିପାଇଁ, ପଲାଉଟା ଯେହେତୁ ମୁଁ କରିଦେଇଛି, କାହିଁକିନା ଇଏ ଟିକେ ମିଠା ଅଛି ନା, ତେଣୁ ସେମିତି ବି ମିଠା ଖାଇବାକୁ ଛୁଆମାନେ ଭଲ ପାଉନାହାନ୍ତି, ସେଥିପାଇଁ ମୁଁ କଲିନି। ଆଉ ଦେଖନ୍ତୁ, ଏବେ ମୁଁ ଖାଲି ଠାକୁରଙ୍କ ପାଇଁ ମୁଁ ପଣା କରିକିରି ପୂଜା କରିଦେଇଥିଲି ଆଉ ଅଳ୍ପ। ଆଉ ମୁଁ କହିଲି ଭଲରେ ଭଲରେ କ'ଣ ଟିକେ ଅଧିକା ହେବ ପଣା, ଯେହେତୁ ସମସ୍ତେ ସନ୍ଧ୍ୟାବେଳକୁ ପିଇବେ, ତେଣୁ ସେଥିପାଇଁ ମୁଁ ଟିକେ ଠାକୁରଙ୍କ ପାଇଁ ଆଗ କରିକିରି ପୂଜା କରିଦେଇଥିଲି। ମନ୍ଦିରରେ ବି ପୂଜା କରିଦେଇଥିଲି। ଆଉ ଏବେ ଆସିଲି ହେରି, ହେଇଯାଇଥିଲା ଆଜି 4ଟା 4:30 ହେଇଯାଇଥିଲା। ମୁଁ ଆସିଲି ପଣା ବନେଇବା ପାଇଁ। ଆଉ ବେଲ ମୁଁ ଆଣିଥିଲି, ବେଲ, କଦଳୀ ବାସ୍, ଆଉ ନଡ଼ିଆ, ଆଉ ଫ୍ରୁଟ୍ରେ ମୋର ହେଉଛି ଡାଳିମ୍ବ ଥିଲା। ଯାହା ମୋ ପାଖରେ ଥିଲା ଆଭେଲେବୁଲ୍, ମୁଁ ସେତିକିରେ ହିଁ ପଣା କରିଛି। ଆଉ ଦେଖନ୍ତୁ, ଆଉ ପଣାରେ ମୁଁ ଚିନି ଦେଲି, କାହିଁକିନା ଗୁଡ଼ ଦେଲେ ବି ଭଲ, ଗୁଡ଼ ମୋ ପାଖରେ ସରିଯାଇଥିଲା। ଚିନି ମୁଁ ଦେବି ପଣାରେ। ଆଉ ପଣା ଏବେ ରେଡ଼ି ହେଇଯିବ। ଆଉ ତାପରେ ଡ୍ରାଏ ଫ୍ରୁଟ୍ରେ ନେଇଛି ଆଲମଣ୍ଡ ଟିକେ ନେଇଛି ଆଉ ମସଲା ଟିକେ, ଏମିତି ହିଁ ଦେଇକିରି ମୋର ପଣା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ଏଇ କଦଳୀ, ମୁଁ କଦଳୀ ଚକଟିକିରି କିଛି ରଖିଦେଇଥିଲି, ତା ଦେହରେ ଦେଲି। ତାପରେ ନଡ଼ିଆ ଦେବି, ଆଉ ନଡ଼ିଆ ପରେ ଚିନି, ଏମିତି ସବୁ ଦେଇକିରି ତାକୁ ଡାଳିମ୍ବ ଆଉ ମସଲା, ଡ୍ରାଏ ଫ୍ରୁଟ୍ କିଛି ଅଳ୍ପ ପକେଇ ଗୋଳେଇବି। ଆଉ ଗାର୍ନିସ୍ କରିବା ପାଇଁ ରଖିଦେଇଛି, ଉପରେ କିଛି ଦେବା ପାଇଁ ରଖିଦେଇଛି। ଆଉ ବେଲରୁ ମୁଁ ସବୁ ଭଲ ଭାବରେ ଛାଣିନି ଅବଶ୍ୟ, କିନ୍ତୁ ବହୁତ ବଢ଼ିଆ ଭାବରେ ତା'ର ଯେତକ ମଞ୍ଜି ଥିଲା, ତା'ର ସବୁ ଯେଉଁ ବେଲରେ ଯେଉଁ ଚେର ଥାଏ, ତାକୁ ସବୁ ମୁଁ ବାହାର କରିଦେଇଥିଲି। ଆଉ ଇଏ ହେଉଛି ମସଲା ପକାଇଦେଲି। ମସଲାରେ ହେଉଛି ଗୋଲମରିଚ ଆଉ ଗୁଜୁରାତି, ଅଳ୍ପ ଗୋଟେ ଗୁଜୁରାତି। ଆଉ ଦେଖନ୍ତୁ, ତାପରେ ମୁଁ ଡାଳିମ୍ବ ଦେଇଦେବି। ତାପରେ ଡାଳିମ୍ବ ଦେଇସାରିଲେ ଡ୍ରାଏ ଫ୍ରୁଟ୍ ଅଳ୍ପ କିଛି ମୁଁ ପକାଇଛି। ଆଉ ତାପରେ ଗ୍ଲାସ୍ ଦେହରେ ମୋର ପ୍ରସ୍ତୁତ ହେଇଗଲା ପଣା। ପଣା ସଂକ୍ରାନ୍ତିରେ ଆଜି ହେଇଗଲା ମୋର ଏଇ ହେଉଛି ବେଲ ପଣା, ବେଲ କଦଳୀ ମିକ୍ସର ପଣା। ଦେଖନ୍ତୁ, ଭିଡ଼ିଓଟିକି ଦେଖି ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ, ମୋତେ ଆଗକୁ ନେବେ, ଟିକେ ସହଯୋଗ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ମୋ ଭିଡ଼ିଓଟିକି ଦେଖନ୍ତୁ। ଆଉ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି, ଆଉ କିଛି ନୂଆ ଆଣିକିରି ଆସିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଟେକ୍ କେୟାର, ବାଏ ବାଏ।